ଜଙ୍ଗଲପାଡୁ ଗ୍ରାମରେ ମା ଗଙ୍ଗାବାହିନୀଙ୍କ ଦ୍ୱିତୀୟ ଦିନ ଘଟ ପରିକ୍ରମା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମରେ ବୈଶାଖ ଜ୍ୟେଷ୍ଠ ଶୁକ୍ଳ ପକ୍ଷରେ ଆରମ୍ଭ ହୋଇଥିବା ମା ଗଙ୍ଗାବାହିନୀଙ୍କ ଯାତ୍ରା ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଏଥିଲାଗି ସମଗ୍ର ଗ୍ରାମାଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଅତ୍ୟନ୍ତ ଭକ୍ତିପୂତ ସହ ପୂଜାର୍ଚ୍ଚନା ଓ ମାଙ୍କ ଘଟ ପରିକ୍ରମା ଆଜି ଜାରି ରହିଛି। ମାଙ୍କ ନୀତିକାନ୍ତି ଓ ପୂଜାବିଧି। ଶୁକ୍ରବାର ମାଙ୍କୁ ଆବାହନ କରାଯାଇ ନୀତିନିୟମ ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ଅଣାଯାଇଥିଲା। ଆଜି ଦ୍ୱିତୀୟ ଦିନ ପ୍ରାତଃ 5 ଘଣ୍ଟା ସମୟରେ ଧୂପ, ଦୀପ ଓ ବାଳଭୋଗ ଅର୍ପଣ କରାଯାଇଥିଲା। ପରେ ସମସ୍ତ ଘଟଧାରୀ ମହିଳାମାନେ ପୂଜାର୍ଚ୍ଚନା କରି ଅସ୍ଥାୟୀ ମନ୍ଦିରରେ ଘଟ ସ୍ଥାପନ କରିଥିଲେ। ସନ୍ଧ୍ୟା ସମୟ ମାନସିକଧାରୀ ମହିଳାମାନେ ଘଟ ଧରି ଗ୍ରାମ ପରିକ୍ରମା କରିଥିଲେ। ପ୍ରତ୍ୟେକ ଘର ପାଖରେ ମାଙ୍କ ପାଦ ଧୌତ କରାଯାଇ ନିଜ ନିଜର ମାନସିକ ପୂରଣ ପାଇଁ ଶ୍ରଦ୍ଧାଳୁମାନେ ପୂଜା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ପୌରାଣିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଭାରତ ଲୀଳା କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯାହା ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ସୁରକ୍ଷା ବ୍ୟବସ୍ଥା। ଉତ୍ସବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୁରାଣ୍ଡି ଥାନା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା କର୍ମୀ ମୁତୟନ ହୋଇଥିବାର ଜଣାଯାଇଛି।